ଠାରେ ପ୍ରତିବର୍ଷ ପରି ଚଳିତ ବର୍ଷ ଆରମ୍ଭ ହୋଇଛି ମାଇପି ମେଳା। ଏନେଇ ମେଳା ଆରମ୍ଭରୁ ଦେଖିବାକୁ ମିଳିଛି ଉଭୟ ପୁରୁଷ ଓ ମହିଳା ଭକ୍ତଙ୍କ ଭିଡ଼। ଏଠାରେ ବିଭିନ୍ନ ମାନସିକ କଲେ ନିଶ୍ଚିତ ପୂରଣ ହୋଇଥାଏ ବୋଲି ଦୃଢ଼ ବିଶ୍ୱାସ ରହିଛି। ଏହି ମାଇପି ମେଳା 3 ଦିନ ଧରି ଅନୁଷ୍ଠିତ ହେଉଥିବା ବେଳେ ସୁରକ୍ଷା ଦୃଷ୍ଟିକୋଣରୁ ବ୍ୟାପକ ପୋଲିସ ମୁତୟନ କରାଯାଇଛି।
ବେଳରୁ ଏଠିକି ଆସେ। ଯଦିଓ ଆମେ ନିଆଳି ବ୍ଲକର ଲୋକ, ପିଲାବେଳରୁ ମାଇପି ମେଳା ପ୍ରତି ଗୋଟାଏ ଆକର୍ଷଣ ଅଛି। ଏ ଅଞ୍ଚଳର ସମସ୍ତଙ୍କର ଅପେକ୍ଷା ରଖନ୍ତି ମାଇପି ମେଳାକୁ। ଗତ ଦିନମାନଙ୍କରେ କିଛି ଦିନ ହେଲା କୋଭିଡ଼ ପାଇଁକି ମାଇପି ମେଳା ବନ୍ଦ ଥିଲା। ଗତ ବର୍ଷ ଆମେ ଆସିଥିଲୁ, ଦୈବାତ ଆସିବା ବେଳକୁ ମେଳା ବନ୍ଦ ହେଇଯାଇଥିଲା। ତେବେ ଏଇଠି ଗୋଟାଏ ଅତ୍ୟନ୍ତ ଉଲ୍ଲସିତ ଏ ଅଞ୍ଚଳବାସୀ ହୁଅନ୍ତି ମାଇପି ମେଳାରେ। ଯେଭଳି ଭାବରେ ଅପେକ୍ଷା କରିଥାନ୍ତି ଲୋକମାନେ ଯେ ଏଠି ଗୋଟାଏ ମନୋରଞ୍ଜନର ଖୁବ୍ ଏକ ଖୋରାକ ମିଳେ। ଲୋକେ ତାଙ୍କର ବେପାର ବାଣିଜ୍ୟ ସହିତ ଏଠିକି ଅପେକ୍ଷା କରିଥାନ୍ତି, ମାଇପି ମେଳାରେ ସବୁ କିଛି ମନୋରଞ୍ଜନ କରିବେ, ଘରକରଣା ଜିନିଷ କିଣିବେ, ଏ ପାଇଁକି ଅପେକ୍ଷା କରିଥାନ୍ତି। ମୁଁ ମଧ୍ୟ ଏଇ ଯେଉଁ ଗ୍ରାମାଞ୍ଚଳ ଭିତରେ ଏଇଭଳି ଏକ ପାରମ୍ପରିକ ମେଳା, ଏଇଥିରେ ଖୁବ୍ ଆନନ୍ଦ ଅନୁଭବ କରୁ। କିଛି ସମୟ ହଜିଯାଉ ଏଇଠି, ବସ୍ତୁବାଦୀ ସମାଜ ଭିତରୁ ହଜିଯାଉ କିଛି ସମୟ ପର୍ଯ୍ୟନ୍ତ। ଖୁବ୍ ଉପଭୋଗ କରୁ ମାଇପି ମେଳାକୁ ଆମେ।
କ'ଣ ଆଜି ସବୁ ଆପଣ ଖାଇଲେ, କେତେ ଖୁସି ଲାଗିଲା ଆଜି?
ମୁଁ
ଆପଣଙ୍କ ଅଞ୍ଚଳର ତାଜା ଖବର ଜାଣିବା ପାଇଁ ଏସ୍ଏସ୍ ନ୍ୟୁଜ୍ ଓଡ଼ିଆକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ।